ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣ ସମସ୍ତଙ୍କୁ। ମୋର ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ତ ସଣ୍ଡେ, ପ୍ରାଚୀ ସ୍କୁଲ ଯାଇନି, ତା ବାବା ବି ଅଛନ୍ତି। ଆଜି କ'ଣ ସବୁ ହେଉଛି, ଆଜି ଫାଷ୍ଟରୁ ଲାଷ୍ଟ ଯାଏଁ ବ୍ଲଗ୍ ଦେଖନ୍ତୁ, ଜାଣିବେ ଆଜି କ'ଣ କ'ଣ ସବୁ ହେଉଛି। ଦେଖନ୍ତୁ, ଏଠି ପ୍ରାଚୀ ବସିଛି। ପ୍ରାଚୀ, ଟିକେ ହାଇ କରିଦେଲୁ।
ହାଇ।
ଆଜି କ'ଣ କରିବୁ ସବୁ?
ଆଜି ଖେଳିବି ବାବା ସାଙ୍ଗରେ ଆଜି ଖେଳିବି।
ଖେଳିବୁ? ହଉ, ତ ଆଜି ମୁଁ ଯାଉଛି ରୋଷେଇବାସ ଆରମ୍ଭ କରିବି। ତ ଦେଖନ୍ତୁ କ'ଣ କ'ଣ ସବୁ ମୁଁ ଆଜି କରୁଛି। ଆଉ ତ ଏଠି ଚିକେନ୍ ପାଇଁ ଏଠି ଆଳୁ ଭଜା ହେଉଛି। ଏଠି ଭାତ ହେଇ ଆସିଲାଣି, ପିଆଜ କାଟିଦେବା। ଆଉ ଏଠି ପିଆଜ ସବୁ କାଟିଦେଲି। ଏପଟେ ଆଳୁ ବି ହେଇ ଆସିଲାଣି, ଆଳୁ କାଟିଦେବା। ଏପଟେ ଭାତ ହେଇଗଲାଣି, ଭାତଟା ଗାଳିଦେବା। ତ ଚିକେନଟା ଆସି ରହିଲାଣି କେତେବେଳୁ, ଯାଉଛି ଚିକେନଟାକୁ ଧୋଇଦେବି। ତେଲ ହଳଦୀ ଗୋଳେଇଦେବା। ଆଜି ତ ଚିକେନ ହେବ, ତା ପିଆଜ ସଣ୍ଡା ଭଜା ହେବ, ସାଲାଡ଼ ହେବ, ଆଉ କିଛି ହେବନି। ତ ଚିକେନ ତ ମାନେ ପିଆଜ ହେଇ ଆସିଲାଣି, ଟମାଟୋ ପକାଇଦେବା। ଏଇଟା ପିଆଜ ହେଇ ଆସିଲାଣି, ଟମାଟୋ ପକାଇଦେଲି। ଏଠି ଚିକେନ ଏଠି ହଳଦୀ ତେଲ ପଡ଼ି ଗୋଳା ହେଇଛି। ତ ମସଲା ପକାଇଦେବା। ଏଇଟା ଅଦା ରସୁଣ ପେଷ୍ଟ ଏଇଟା। ବଢ଼ିଆ ସ୍ମେଲ୍ ଆସିଲାଣି। ତ ହଳଦୀ ପକାଇଦେବା, ହଳଦୀ, ତ ଲଙ୍କାଗୁଣ୍ଡ। ଲଙ୍କା ଯେହେତୁ ଅଳ୍ପ ବାଟିଛି, ସେଥିରେ ଲଙ୍କାଗୁଣ୍ଡ ବେଶୀ ପକାଇଦେଲି। ତାପରେ ଜିରା ବି ମସଲାରେ ଅଳ୍ପ ବାଟିଥିଲି, ଜିରା ଗୁଣ୍ଡ ଟିକେ ପକାଇଦେବା। ଧନିଆ ଟିକେ ପକାଇବା, ଧନିଆ ପାଉଡ଼ର। ଭଲରେ ଗୋଳେଇଦେବା। ଏ କାହିଁ କାନ୍ଦୁଛୁ ପ୍ରାଚୀ? କେମିତି ହଉଛି, ଜୋର ଚିଲ୍ଲଉଛି। ସବୁବେଳେ ଗାଧାଏ ସେତେ କାନ୍ଦେନି, ଆଜି କ'ଣ ପାଇଁ କାନ୍ଦୁଛି କେଜାଣି। ତ ଆଜି ମୋତେ 8:30ରୁ କହୁଥିଲା କି ମାମା ମୁଁ ଗାଧେଇବି, ତ ଏବେ କାହିଁ ଫୁଲେଇ ହେଉଛି, କାନ୍ଦୁଛି କେଜାଣି। ତ ଲୁଣ ପକାଇଦେବା। ମସଲା ଟିକେ ପାଣି ଦେଇଦେବା ଅଳ୍ପ ଟିକେ, ମସଲା ସିଝିବା ପାଇଁ ଅଳ୍ପ ଟିକେ ପାଣି। ଟିକେ ପାଣି, ମସଲା ଟିକେ ସିଝିବ। ମୁଁ ତ ଚିକେନ୍ ଏମିତି କରେ, ଆପଣମାନେ କେମିତି ଚିକେନ୍ କରନ୍ତି କରୁଥିବେ, ମୋତେ ତ ଏମିତି ଆସେ, ମୁଁ ଏମିତି କରେ। ଆଉ ବେଳେବେଳେ ମୋର ଟାଇମ୍ ନଥିଲେ, ମାନେ ଶୀଘ୍ର ଶୀଘ୍ର କରିବାକୁ ହେଲେ ମୁଁ ତ ସବୁ ଚିକେନକୁ ତ ମସଲାରେ ସବୁ ମସଲା ଗୋଳେଇକି ଫ୍ରିଜରେ ରଖିଦିଏ, ତା ଶୀଘ୍ର ହେଇଯାଏ ମୋର। ଶୀଘ୍ର ଶୀଘ୍ର ସେଇଟାକୁ ଏକାଥରେ ମସଲା କଷିବାକୁ ପଡ଼େନି, ତ ଶୀଘ୍ର ହେଇଯାଏ। ସେଇଟା ବି ଭଲ ଶୀଘ୍ର ଶୀଘ୍ର ହେଇଯାଏ। ତ ହେଇ ଆସିଲାଣି। ଏଇଠି ପ୍ରାଚୀ ଆସିଗଲା ଗାଧେଇକି, ତା ବାବା ତାକୁ ଗାଧେଇ ଦେଉଥିଲେ। କାହିଁକି ଆଣିଥିଲ ଏଇଟା?
ଥଣ୍ଡା ପାଣିରେ ବସେଇ ଦଉଥିଲେ।
ଥଣ୍ଡା ପାଣିରେ ମିଶେଇ ଦେଲେ।
ହଁ।
ଓହୋ, ମୋ ଗେହ୍ଲାଟାକୁ ଥଣ୍ଡା ପାଣିରେ ମିଶେଇ ଦେଲେ। ଥଣ୍ଡା ପାଣିରେ କ'ଣ ମିଶେଇ ଦେଲେ?
ଥଣ୍ଡା ପାଣିରେ ବସେଇ ଦେଇଥିଲେ।
ହଉ ହଉ, ଯାଅ ଡ୍ରେସ୍ ପିନ୍ଧିଦେବ, ଯାଅ ଡ୍ରେସ୍ ପିନ୍ଧିଦେବ, ଯାଅ ବାବା ଡ୍ରେସ୍ ପିନ୍ଧେଇ ଦେବେ।
ମୁଁ ଡ୍ରେସ୍ ପିନ୍ଧେ।
ହଉ ହଉ, ଠିକ୍ ଅଛି। ତ ଏପଟେ ହେଇଗଲାଣି ବୋଧେ, ଏପଟେ ମସଲା ହେଇ ଆସିଲାଣି, ଚିକେନ୍ ପକେଇଦେବା। ଚିକେନ୍ ପକେଇଦେବା। ଏଠି ମୁଁ ରୋଷେଇ କରୁଛି, ଜୁଜୁ ଏଠି ଚିଲଉଥିଲା, ତାକୁ ନେଇକି ଆସିଲି। ଜୁଜୁ, ଏ ଜୁଜୁ, କ'ଣ ହଉଛି ବାବା? ମୋ ଜୁଜୁ କାଲି ହରେ କୃଷ୍ଣ ହରେ କୃଷ୍ଣ କହିଛି, ରାମ ରାମ କହିଛି, କେତେ କେତେ ନୂଆ କଥା କହିଛି ମୋ ଧନ, କେତେ ନୂଆ କଥା କହିଛି, କେତେ ନୂଆ କଥା କହିଛି। ତ ଆପଣମାନେ ଦେଖିବେ, ମୁଁ ତାର ଭିଡ଼ିଓ ଆପଣ ଅପଲୋଡ଼ କରିସାରିଲିଣି ସେ ଭିଡ଼ିଓଟି। ତ ଜୁଜୁ କେମିତି କଥା ହେଉଛି, ହରେ କୃଷ୍ଣ କହୁଛି, ରାମ କହୁଛି, ତ I love you ବି କହୁଛି। ନାଇଁ ଜୁଜୁ, ଟିକେ କହିଦେଲୁ ହରେ କୃଷ୍ଣ ହରେ କୃଷ୍ଣ କହିଦେଲୁ ବାବା, ହରେ କୃଷ୍ଣ ହରେ କୃଷ୍ଣ। ସେ ବେଶୀ ହରେ କୃଷ୍ଣ ତା ପାଟିରେ ବୋଧେ ପଶୁନି, ସେ କିନ୍ତୁ କୃଷ୍ଣ କୃଷ୍ଣ ପୁରା ଠିକ୍ସେ କହିପାରୁଛି। ହଉ, ଚିକେନ୍ କେତେ ବାଟ ଗଲା ଦେଖିବା। ଆଳୁ ପକେଇଦେବା, ଆଳୁ ଏଠି ଭଜା ହେଇକି ଥିଲା, ଆଳୁ ପକେଇଦେବା। ଶୀଘ୍ର ସରିଲେ ସେ ଖାଇକିରି କୁଆଡ଼େ ଯିବେ। ତରକାରୀ ଫୁଟୁଛି, ତ ତାକୁ ଟିକେ ଘୋଡ଼େଇ ଦେବା। ରଖିଦେଲି, ତ ଏବେ ଟିକେ ଫୁଟୁଛି, ମୁଁ ଯାଉଛି ତାକୁ ଘୋଡ଼େଇ ଦେବି। ତ ଏଠି ପିଆଜ ଖଣ୍ଡ ଭାଜିଦେବା, ତରତର ହେଉଛନ୍ତି, ସେ କୁଆଡ଼େ ଯିବେ, ସେଥିପାଇଁ ଶୀଘ୍ର ଶୀଘ୍ର ତେଲ ପକେଇ ଦେଇଥିଲେ, ତାପରେ ପିଆଜ ପକେଇଦେଲେ। ତ ଏପଟେ ଚିକେନ୍ ହେଇ ଆସିଲାଣି, ତା ଦେହରେ ଧନିଆ ପତ୍ର ପକେଇଦେବା, କାଟିକି ଧନିଆ ପତ୍ର ପକେଇଦେବା। ଚିକେନ୍ ହେଇ ଆସିଲାଣି, ଗରମ ମସଲା ପକେଇଦେବା। ତ ଏଥର ଚିକେନ୍ ଆମର ରେଡ଼ି ହେଇଗଲା। ଏଇଟା ବି ହେଇ ଆସିଲାଣି, ଆଉ ଅଳ୍ପ ସମୟରେ ଏଇଟା ହେଇଯିବ। ତ ସେ ତରତର ହେଲେଣି ଖାଇବା ପାଇଁ, ମୁଁ ଶୀଘ୍ର ଶୀଘ୍ର ହେଇଗଲେ କେମିତି ସେ ଖାଇକି ଯିବେ, ନହେଲେ ଖାଇକି ଯିବେନି। କେମିତି ପ୍ରାଚୀ ତା ବାବା ସହିତ ଖେଳୁଛି ଦେଖନ୍ତୁ। ଏଠି ମୋର ସବୁ ରୋଷେଇ ସରିଗଲା, ଏଠି ଚିକେନ୍ ପୁରା ରେଡ଼ି ହେଇଗଲାଣି। ତ ସାଲାଡ଼ ହେଇଛି, ଏପଟେ ବି ହେଇଛି, ତ ଖାଇବାକୁ ଦେବା। ଚିକେନ୍ କେମିତି ଲାଗୁଛି
ଚିକେନଟା ଖାଇନି ତ।
ପ୍ରାଚୀ? କେମିତି ଲାଗୁଛି ଚିକେନ୍?
ହୁଁ।
ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ପ୍ରାଚୀ, ଚିକେନ କେମିତି ଲାଗୁଛି? ଖାଇନୁ? ଭଲ ଲାଗୁଛି? ଭଲ ଲାଗୁଛି।